ସମଗ୍ର ଶିକ୍ଷା ବିଜେପୁର, ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ଅନଲାଇନ୍ ଶିକ୍ଷାଦାନକୁ ତୁମ୍ଭମାନଙ୍କୁ ମୋର ସ୍ୱାଗତ। ଆଚ୍ଛା ପିଲାଏ, କହିଲ, ତୁମ ଗାଁର ନାମ କ'ଣ? ହଁ, ପଥଲା। ତୁମ ବ୍ଲକର ନାମ କ'ଣ? କ'ଣ କହିଲ ପିଲାଏ? ହଁ, ବିଜେପୁର। ତୁମ ଜିଲ୍ଲାର ନାମ କ'ଣ? କ'ଣ କହିଲ ପିଲାଏ? ବରଗଡ଼। ହଁ, ବରଗଡ଼। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଆମ ଦେଶର ନାମ କ'ଣ? ଭାରତ ହେଉଛି ଆମରି ଦେଶ। ଓଡ଼ିଶା ଯେପରି ଗୋଟିଏ ରାଜ୍ୟ, ଠିକ୍ ସେହିପରି 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଭାରତ ଗଠିତ ହୋଇଛି। ମୁଁ ତୁମ୍ଭମାନଙ୍କୁ 28ଟି ରାଜ୍ୟର ନାମ ଗୋଟି ଗୋଟି କରି କହିବି ଏବଂ ତାକୁ ଭାରତ ମାନଚିତ୍ରରେ ଚିହ୍ନଟ ମଧ୍ୟ କରିବି। ତାକୁ ତୁମେମାନେ ଲକ୍ଷ୍ୟ କରିବ। ପ୍ରଥମେ ହେଲା ଓଡ଼ିଶା, ତାପରେ ବିହାର, ତାପରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ରାଜସ୍ଥାନ, ଗୁଜୁରାଟ ଏବଂ 28 ନମ୍ବର ରାଜ୍ୟ ହେଲା ତେଲେଙ୍ଗାନା। ଏହା ଥିଲା 28ଟି ରାଜ୍ୟର ନାମ। ତାପରେ ଆମେ ଜାଣିବା 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ପ୍ରଥମେ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତାପରେ ହେଲା ଦାଦ୍ରା ନଗର ହାଭେଲି, ପଣ୍ଡିଚେରୀ, ଡାମନ ଓ ଡିଉ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ଲଦାଖ, ଜାମ୍ମୁ କାଶ୍ମୀର।
ଆଜି ଆମେ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଜାଣିଲା। ଆସନ୍ତା ପିରିୟଡ଼ରେ ଆମେ 30ଟି ଜିଲ୍ଲା ବିଷୟରେ ଜାଣିବା। ଆଶା କରୁଛି ତୁମେମାନେ ଘରକୁ ଯାଇ ଏହାକୁ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।